ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ଭାଉଜ ଆପଣଙ୍କ ସ୍ୱାଗତିକା ମଲ୍ଲିକ। ଦେଖନ୍ତୁ ସାଙ୍ଗମାନେ, ଭାଉଜ ଆଗେ ଆସିକି ଛାତ ପରେ ଅପେକ୍ଷାରେ ଅଛନ୍ତି। ମୁଁ ତାଙ୍କୁ ଢଗ ପ୍ରଶ୍ନ ପଚାରିବି। ଦେଖନ୍ତୁ ଭାଉଜ କେଉଁଠି ଠିଆ ହେଇଛନ୍ତି, ତାଙ୍କୁ ମୂଳରୁ ଟିକେ ଦେଖେଇଦେବା। ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ ଶୁଭ ସନ୍ଧ୍ୟାରେ କ'ଣ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମେ ଆରମ୍ଭ କରୁଛୁ ସୁନ୍ଦର ଢଗ ପ୍ରଶ୍ନ, ଯେ କି ଭାଉଜ ତାର ଉତ୍ତର ଦେବେ ବୋଲି ଆସି ଛାତ ଉପରେ ଅପେକ୍ଷାରେ ଅଛନ୍ତି। ନା କ'ଣ କହୁଛ? ଆଜି ଭାଉଜଙ୍କ ପାଇଁ ସୁନ୍ଦର ପ୍ରଶ୍ନଟି ରଖିଛି, ମଜାଦାର ଢଗ ପ୍ରଶ୍ନ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ମଝିରୁ କାଟନ୍ତୁ ନାହିଁ। ମଝିରୁ କାଟିଦେଲେ ଆପଣମାନେ କେବେ ହେଲେ ମାନେ କ'ଣ ମଜା ପାଇପାରିବେନି।
ପାଇବେ ନାହିଁ।
ତାହେଲେ ମୁଁ ପ୍ରଥମ ଢଗ ପ୍ରଶ୍ନଟି ଷ୍ଟାର୍ଟ କରୁଛି। ଭାଉଜ କ'ଣ ଉତ୍ତର ଦେଉଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ସାଙ୍ଗମାନେ। କହିଲେ ଦେଖି, ବଣ ଭିତରୁ ବାହାରିଲା ଶୁଆ, ସୁନାର ମୁକୁଟ ମୁଣ୍ଡରେ ଥୁଆ, କୁହନ୍ତୁ କ'ଣ? ବଣ ଭିତରୁ ବାହାରିଲା ଶୁଆ, ସୁନାର ମୁକୁଟ ମୁଣ୍ଡରେ ଥୁଆ, ତାହା କ'ଣ? ଏଇଥର ପଡ଼ିଛନ୍ତି ଭାଉଜ। ମାନେ କ'ଣ, ମୋର ବି ଭାଉଜ ହେଇଗଲେଣି। ତମେ ମୋର କ'ଣ ଭାଉଜ? ସାଙ୍ଗମାନେ, ମୋର ବି ଭାଉଜ ହେଇଗଲେଣି। ଯାହା ହଉ, ଭଲ କଥା, କିଛି ଅସୁବିଧା ନାହିଁ। ଭାଉଜ ହୁଅନ୍ତୁ, କ'ଣ ଅଛି? ହଁ ନା କ'ଣ ସାଙ୍ଗମାନେ? ଦେଖନ୍ତୁ ସାଙ୍ଗମାନେ, କ'ଣ ଉତ୍ତର ଦେଉଛନ୍ତି। ମଜାଦାର ଭିଡ଼ିଓ।
ଆସିଲା ଶୁଆ।
ବଣରୁ ମାନେ ବଣ ଭିତରୁ ବାହାରିଲା ଶୁଆ, ସୁନାର ମୁକୁଟ ମୁଣ୍ଡରେ ଥୁଆ, ତାହା କ'ଣ? ହଁ, ମକା। ମୁଁ ଭାବୁଛି ସାଙ୍ଗମାନେ କମେଣ୍ଟରେ ଜଣାଇବେ। ତୁ କହୁଛୁ ମକା।
ମକା କେମିତି ହେଲା କୁହନି?
ହଁ, କେମିତି କୁହନି ଦେଖିବା।
ବଣରୁ ଆଇଲା ମାନେ ତମେ ବିଲରେ ନଗା ହେଇଛି। ବଣ ମାନେ ଗୋଟେ ଇଏ ହେଇଛି।
ହଁ ହଁ ହଁ
ନୀଳ କଲର ଆଇଲା।
ହଁ ହଁ
ଶୁଆ ତାକୁ ମାନେ ନୀଳଟା ହେଲା ଶୁଆ। ତାକୁ ଖୋଲିଲା ବେଳକୁ ମକା, ମାନେ ସେଇଟା ହେଲା ହଳଦିଆ କଲର।
ହଁ ହଁ
ସେଇଟା ସୁନାର ମୁକୁଟ ଥୁଆ।
ସାଙ୍ଗମାନେ, ଭାଉଜ କହୁଛନ୍ତି ସେଇଟା ମକା। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ଆପଣମାନେ କମେଣ୍ଟ କ'ଣ ପାଇଁ ଦେଉନାହାନ୍ତି? ଭାଉଜ ଉତ୍ତର ଦେଇ ଦେଉଛନ୍ତି ବୋଲିକି ଆପଣମାନେ ଦେଉନାହାନ୍ତି, ଭିଡ଼ିଓ ଟିକେ ଦେଖିକି ରହିଯାଉଛନ୍ତି ବୋଧେ, ନା କ'ଣ କହୁଛ? ଭାଉଜ ଏତେ ତେଜ ହେଇଗଲେଣି, ମୁଁ କ'ଣ କରିବି? ମୁଁ ଭାବୁଛି ଭାଉଜଙ୍କୁ ହରାଇବା ପାଇଁ, କିନ୍ତୁ ଭାଉଜ ହାରୁନାହାନ୍ତି, ସେ ତ ଜିତି ଯାଉଛନ୍ତି। ଆପଣମାନେ କମେଣ୍ଟ ଦେବା ପାଇଁ ସୁଯୋଗ ବି ଭାଉଜ ଦେଉନାହାନ୍ତି। ଭାଉଜ ନ କହିପାଇଲେ ଆପଣମାନେ ନିଶ୍ଚିନ୍ତ ଭାଉଜଙ୍କୁ ସାହାଯ୍ୟ କରିବେ ବୋଲି ମୁଁ ଜାଣେ, କିନ୍ତୁ ଭାଉଜ କହିଦେଲା ପରେ ଆପଣମାନେ ଭିଡ଼ିଓଟି ଦେଖି ରହିଯାଉଛନ୍ତି ବୋଲି ଆମେ ଜାଣିଛୁ।
ନା, ମୁଁ ଯୋଉଟା ନ ଜାଣିପାରୁଛି ଫ୍ରେଣ୍ଡ ମାନେ କମେଣ୍ଟରେ ଜଣେଇବେ। ଆଉ ମୁଁ ଯୋଉଟା ଜାଣିନାହିଁ, ଜାଣିଛି, ଜାଣିକି ସେଇଟା ତ କହିବି ନାହିଁ ନା ମୁଁ ଏଇଟା ଜାଣିନାହିଁ। ଜାଣିଛି ନା। ଆଉ ଏବେ ଯୋଉଟା ନ ଜାଣିଥିବି ମୋତେ କମେଣ୍ଟରେ ଜଣେଇବେ।
ସାଙ୍ଗମାନେ, ସେକେଣ୍ଡ ପ୍ରଶ୍ନ ଭାଉଜଙ୍କୁ। ମୁଣ୍ଡରେ ହାତ ଦେଲେ ଭାଉଜ। ଆପଣମାନେ ଦେଖନ୍ତୁ, ଏଇଟା ଗୀତ ହଉ।
ନା, ମୋର ଆଜି ସାବିତ୍ରୀ ବ୍ରତ କାଲି। ମୋର ଦୁନିଆ କାମ ଅଛି। ତମେ ଖାଲି ମତେ କାମ ବତଉଛ।
କିନ୍ତୁ ସାଙ୍ଗମାନଙ୍କର ବି କାମ ଅଛି। ତମ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଡେଲି ଅପଲୋଡ଼ କରୁଛ। ଆଜି ନଗଲା ମାନେ ଭାଉଜଙ୍କର ଭାଇଙ୍କର ଭିଡ଼ିଓ କ'ଣ ପାଇଁ ଆସୁନି ଅପେକ୍ଷାରେ ରହିବେ। ସେଥିପାଇଁ ଜଲ୍ଦି ଜଲ୍ଦି ବନେଇ ଦିଅ। ତାପରେ ସାବିତ୍ରୀ ବ୍ରତ ପାଇଁ ସବୁ ରେଡ଼ି କରିଦେବ। ଆସନ୍ତାକାଲିରେ ସୁନ୍ଦର ଭିଡ଼ିଓଟି ଆଣିବ। ତାହେଲେ ଆଜି ଏଇ ଘର ବିଷୟରେ ଗୋଟେ ପ୍ରଶ୍ନ କରିଦେବା। ଦେଖାଯାଉ ବାପା ମାଆଙ୍କ ବିଷୟରେ କ'ଣ କହୁଛନ୍ତି।
ବାପା ମାଆଙ୍କ ବିଷୟରେ
କହିଲେ ଦେଖି, ବିବାହ ପୂର୍ବରୁ ବାପା ଝିଅକୁ କ'ଣ ଦେଇଥାଏ? ବିବାହ ପୂର୍ବରୁ ବାପା ଝିଅକୁ କ'ଣ ଦେଇଥାଏ ଯାହା ବିବାହ ଦିନ ଫେରେଇ ନେଇଯାଏ?
ଜନ୍ମ।
ବିବାହ ପୂର୍ବରୁ ବାପା ଝିଅକୁ କ'ଣ ଦେଇଥାଏ ଯାହା ବିବାହ ଦିନ ଫେରେଇ ନେଇଯାଏ?
ବାପା ବାପା ଜନ୍ମ ଦେଇଥାଏ।
ହଁ, ଦେଖନ୍ତୁ ସାଙ୍ଗମାନେ, ଭାବୁଛ ଯାହା ଜାଣିଛନ୍ତି କହୁଛନ୍ତି। ହଁ, କୁହ। ହଁ।
ଜନ୍ମ ଦେଇଥାନ୍ତି।
ବାପା ଜନ୍ମ ଦେଇଥାଏ ନା ମା ଜନ୍ମ ଦେଇଥାଏ? କିଏ ଜନ୍ମ କରିଥାଏ? ଲାଜ କଲେ ଭାଉଜ। ଆଉ ଦେଖନ୍ତୁ ସାଙ୍ଗମାନେ, ଭାଉଜ ଲାଜ କଲେ। ଆଉ କର ନାହିଁ ଲାଜ ତମେ। ସୁନ୍ଦର ପ୍ରଶ୍ନର ଉତ୍ତର ଦିଅ।
ବାପା।
ହଁ।
ବିବାହ ଦିନ ଫେରେଇ
ବିବାହ ପୂର୍ବରୁ ବାପ ଝିଅକୁ କ'ଣ ଦେଇଥାଏ ଯାହା ବିବାହ ଦିନେ ଫେରାଇ ନେଇଯାଏ? ବିବାହ ପୂର୍ବରୁ କ'ଣ ଦେଇଥାଏ? ପ୍ରଥମେ ଯେତେବେଳେ ପିଲାଟି ଜନ୍ମ ହୁଏ କ'ଣ ଦିଅନ୍ତି?
ନା।
ବିବାହ ପରେ ଫେରେଇ ନିଅନ୍ତି।
ବିବାହ ପରେ।
ଏଁ?
ବିବାହ ପରେ ଫେର ନା।
ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି, ଯାହା ଜାଣିଛନ୍ତି କହୁଛନ୍ତି। ଆପଣମାନେ କମେଣ୍ଟରେ ଜଣାନ୍ତୁ।
ସାଙ୍ଗମାନେ, ଭାଉଜ କହିପାରୁନାହାନ୍ତି, ଯାହା ଜାଣିଛନ୍ତି।
ପର କରିଦେଲା ନିଜେ, ମାନେ ଝିଅକୁ ପର କରିଦେଲା।
ହଁ, କୁହ, ଯାହା ଜାଣିଛ କୁହ। ଆଉ ସାଙ୍ଗମାନେ ଦେଖନ୍ତୁ, ସେଥିରେ କ'ଣ ଅଛି?
ତାହେଲେ ତ ସେ ବାପ ତ ନିଜର ରହିବ ନା। ଆଉ ପର ହବ କି? ନା, ତଥାପି ପର କରିଦିଅ।
ତାର ସର୍ ନେମ୍ ହିଁ ଯାହା ବିବାହ ନିଜ ଫେରାଇ ନିଅନ୍ତି, ସର୍ ନେମ୍ ନେଇଯାଆନ୍ତି କି ନା ସେଟା ନୁହେଁ? ସାଙ୍ଗମାନେ, ଆପଣମାନେ ଯାହା ଜାଣିଛନ୍ତି କମେଣ୍ଟରେ ଜଣାନ୍ତୁ। ଭାଉଜ ଟିକେ କନଫ୍ୟୁଜରେ ପଡ଼ୁଛନ୍ତି, ଦେଖାଯାଉ।
ନାଁଟା ବିବାହ ଆଗରୁ କୁମାରୀ ଥାଏ, ବିବାହ ପରେ ଶ୍ରୀମତୀ।
ଶ୍ରୀମତୀ ହୋଇଯାଏ। ଯାହା ଜାଣିଛନ୍ତି, ଦେଖାଯାଉ। ମୁଁ ସୁନ୍ଦର ପ୍ରଶ୍ନଟି, ଢଗ ପ୍ରଶ୍ନଟି ପଚାରିଛି, କିନ୍ତୁ ଭାଉଜଙ୍କ ମୁଣ୍ଡରେ ପଶୁନି। ଉଙ୍କୁଣି ଖାଇଲାଣି। ଉଙ୍କୁଣି ମୁଁ ତ ନାହିଁ ମୁଣ୍ଡରେ, କିନ୍ତୁ ଖାଉଛି କ'ଣ ପାଇଁ? ଏ ମୁଣ୍ଡରେ ତ ଉଙ୍କୁଣି ନାହିଁ, ଖାଉଛି କ'ଣ ପାଇଁ? ଦେଖନ୍ତୁ ସାଙ୍ଗମାନେ, ଏଇ ପ୍ରଶ୍ନଟି ମୁଁ କହିଥିଲି ନା ଘରେ ବିଷୟରେ ପଚାରିବି, ବାପା ମାଆଙ୍କ ବିଷୟରେ। ଯାହା ହଉ, ଭାଉଜ ଯାହା ଯେତିକି ଜାଣିଛନ୍ତି କହିଲେ, କିନ୍ତୁ ଆପଣମାନେ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ, ଭାଉଜ ଜାଣିପାରୁନାହାନ୍ତି। ମୁଁ ପ୍ରଶ୍ନ କରିଛି, କ୍ଲିଅର କରୁଛି, ଦେଖ। ବିବାହ ପୂର୍ବରୁ ବାପା ଝିଅକୁ କ'ଣ ଦେଇଥାଏ, ଯାହା ବିବାହ ଦିନ ଫେରେଇ ନେଇଯାଏ, ତାହା କ'ଣ?
ନା, 21
ଦେଖାଯାଉ।
କୁମାର।
ହୁଁ?
କୁମାରୀ।
କୁମାରୀ କ'ଣ? କୁମାରୀ
ମାନେ ନାଁଟା, ନାଁ ଦିଆହେଲା, କୁମାରୀଟା ଥିବ, ସେ କୁମାରୀ କଟିଯିବ, ଶ୍ରୀମତୀ ବସିଯିବ।
ସାଙ୍ଗମାନେ, ଭାଉଜ କହୁଛନ୍ତି କୁମାରୀ। କୁମାରୀ କ'ଣ ଆପଣମାନେ ଜାଣିଥିବେ, କିନ୍ତୁ ସାଙ୍ଗମାନେ କମେଣ୍ଟରେ ଜଣାନ୍ତୁ ଭାଉଜ ଠିକ୍ କହିଛନ୍ତି ନାହିଁ। ଏଇଭଳି ମଜାଦାର ଭିଡ଼ିଓ ମୁଁ ଡେଲି ଅପଲୋଡ଼ କରୁଛି। ଭାଉଜଙ୍କୁ ମୁଁ ଡେଲି ପଚାରୁଛି, ଭାଉଜ ପ୍ରଶ୍ନର ଉତ୍ତର ଦେଇ ଦେଉଛନ୍ତି। ଆଜି ଟିକେ କନଫ୍ୟୁଜ୍ ହେଇଯାଇଛନ୍ତି, ତାର ଉତ୍ତର ଜଲ୍ଦି ଜଲ୍ଦି ଆପଣମାନେ କମେଣ୍ଟରେ ଜଣାଇ ଦିଅନ୍ତୁ, ଭାଉଜ ଟିକେ ଖୁସି ହେଇଯିବେ। ଯାହା ହଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ। ଆମେ ଡେଲି ଅପଲୋଡ଼ କରୁଛୁ ଏଇଭଳି ସୁନ୍ଦର ସୁନ୍ଦର ମଜାଦାର ଢଗ ପ୍ରଶ୍ନ ସହିତ ଆଧାରିତ ଅନେକ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ସାଙ୍ଗମାନେ, ତାହେଲେ କ'ଣ କରିବେ କହିଦିଅନ୍ତୁ ଜଲ୍ଦି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ଷାରେ କେମିତି ମୌସୁମୀ ହେଇଛି। ଥଣ୍ଡା ମୌସୁମୀରେ ମ୍ୟାଡ଼ାମଙ୍କ ମୁଣ୍ଡ ଟିକେ ଥଣ୍ଡା ଥିଲା। ଯାହା ହଉ, ଯେତିକି ଜାଣିଛନ୍ତି ସେ ଉତ୍ତର ଦେଇଛନ୍ତି। ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ଏଠି ଟିକେ ଏବେ ଗରମ କମିଯାଇଛି ନା କ'ଣ? ଆଉ କ'ଣ କିଛି କୁହ।
ନା, ମୁଁ ଆଉ କିଛି କହୁନି।
ହେ, କୁହ କିଛି ଆଉ।
ମୋ ମୁଣ୍ଡ ସେକେଣ୍ଡ କହିଛି, ସେଟା କ'ଣଟା ମାନେ ନ ବୁଝିପାରିଲେ।
ଭାଉଜଙ୍କ ମୁଣ୍ଡରେ ପଶିଛି। ସାଙ୍ଗମାନେ, ଭାଉଜଙ୍କୁ ଟିକେ ସାହାଯ୍ୟ କରନ୍ତୁ, କେବେ ହେଲେ ଅବହେଳା କରନ୍ତୁ ନାହିଁ, କାରଣ ଭାଉଜ ଅପେକ୍ଷା ରହିଲେ ଡେଲି ତାଙ୍କ ପରିଶ୍ରମର ଫଳ ସେ ନିଶ୍ଚୟ ପାଇବା ଦରକାର। ସେ କହିପାରୁନାହାନ୍ତି, ତାଙ୍କୁ ଟିକେ ହେଲ୍ପ କରନ୍ତୁ, କାରଣ ସେ ଅନେକ ଭିଡ଼ିଓର ପ୍ରଶ୍ନର ଉତ୍ତର ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଯଦି ସେ ଗୋଟିଏରେ ଝୁଣ୍ଟି ଯାଉଛନ୍ତି, ଯଦି କହି ନ ପାରୁଛନ୍ତି, ତାଙ୍କୁ ଟିକେ ହେଲ୍ପ କରନ୍ତୁ, କେବେ ହେଲେ ଅବହେଳା କରନ୍ତୁ ନାହିଁ। ସାଙ୍ଗମାନେ, କମେଣ୍ଟରେ ଜଲ୍ଦି ଜଲ୍ଦି ଲେଖିଦିଅନ୍ତୁ ଏବଂ ଯଦି ନୂଆ ଆସିଥାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ଟି ସର୍ବପ୍ରଥମେ କରିନିଅନ୍ତୁ, କେବେ ହେଲେ ଭୁଲି ଯାଆନ୍ତୁ ନାହିଁ ନା କ'ଣ କହୁଛ? ଏଇଭଳି ମଜାଦାର ମାନେ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନେ ବି ଦେଖିବାର ସୁଯୋଗ ପାଇପାରିବେ ସାଙ୍ଗମାନେ, ନା କ'ଣ କହୁଛ? ସାଙ୍ଗମାନଙ୍କୁ ପଠେଇଲେ ମାନେ ସେମାନେ ଦେଖିପାରିବେ ବି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, କିନ୍ତୁ ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ବି ସେମାନେ ସୁଯୋଗ ପାଇପାରିବେ। ସେଥିପାଇଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ଭାଉଜଙ୍କର, ନା କ'ଣ କହୁଛ? ତାହେଲେ ସାଙ୍ଗମାନେ, ଆମେ ଏବେ ରହୁଛୁ, ଆଗାମୀ ଭିଡ଼ିଓକୁ ଅପେକ୍ଷା ରହନ୍ତୁ। ଆସନ୍ତାକାଲି ସାବିତ୍ରୀ ଓଷା ଆସୁଛି, ମଜାଦାର ଭିଡ଼ିଓ ବନାଇବୁ, ଆପଣମାନେ ଦେଖିପାରିବେ। ତାହେଲେ ସାଙ୍ଗମାନେ, ଏବେ ଆମେ ରହୁଛୁ। ଜୟ ଜଗନ୍ନାଥ, ନମସ୍କାର।